ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଇଁ ବ୍ଲଗ୍ ନି ଦେଖଉଥିଲି ଆଉ ସର୍ଟ ଭିଡ଼ିଓ ଦେଇଥିଲି ମଝିରେ, ଆଉ ଟିକେ ବନ୍ଦ କରିଦେଇଥିଲି। ତ ମଝିରେ ଯଦି ବନ୍ଦ କରିଦେଲେ ନା, ଭିଡ଼ିଓ ଦେବା ଲାଗି ହିଁ ଇଚ୍ଛା ନି ଲାଗେ। ତ ଆଜି ଟିକେ କରସି ଭାବିଲି ଭିଡ଼ିଓଟା। ଆଉ ଚାହା ନାସ୍ତା ସରିଛେ, ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ତ ଦେଖମା ଚାଲୁନ୍ ଆଜିର ବ୍ଲଗ୍। ରିୟାଂଶୀ ତ ଯାଇଛେ ସ୍କୁଲ, ଆଉ ମୁଇଁ ଏଇଟା ରନ୍ଧା ଷ୍ଟାର୍ଟ କରିଦେଲିନ। ଏଇଟା ହଉଛେ ଦାଏଲ୍ ଆଉ ଭାତ ହେଇଗଲାନ। ଆଉ ଆଜ୍ଞା ଏଇଟା ବାହାରୁଛନ୍ ଡ୍ୟୁଟି। ଆଉ ସେ ନା ମାନେ ଆଜି ନାନ୍ଦେଡ଼ ଯିବେ, ତ ନାନ୍ଦେଡ଼ଟା ଟିକେ ଜଲ୍ଦି ଗଲା, ସେ ଟିଫିନ୍ ନେଇ ନି ଲାଗେ, ଆଜି ନି ନିଏ, ପେଣ୍ଟ୍ରିରେ ଖାଇମି କହିକି କହିଲେ। ତ ଏଥିଲାଗି ଟିକେ ଲେଟ୍ରେ ରନ୍ଧାବଢ଼ା କରୁଛେଁ, ସେ ଟିଫିନ୍ ନେଇକିରି ନି ଯାନ୍। ଆଉ ବାହାରୁଛନ୍ ସେ ବି ଅଛନ୍। ଆଉ ରିୟାଂଶୀକେ ପଛେ ଫେର୍ ନେଇଯିମି ମୁଇଁ, 11 ବଜେ ତାଙ୍କର ଛୁଟି ହେସି। ତ ଏଥିଲାଗି ତାର୍ ଆସବାର୍ ଆଗରୁ ମୁଇଁ ରନ୍ଧାବଢ଼ାକେ ଷ୍ଟାର୍ଟ ମାନେ ସାରିଦେସି, କାହିଁକି ସେ ଆସିଲେ ଗଧା ଗୁଧି କରିକିରି ଫେର୍ ଖାଏସି ସେ ଜଲ୍ଦିନୁ ଟିକେ। ତ ଭାତ ହେଇଗଲାନ, ଏଇଟା ଦାଏଲ୍ ହଉଛେ, ଆଉ ଏଇଟା ତରକାରୀ କରମି, ମିଲ୍ ମେକର୍ ବସେଇଛେଁ, ନହେଲେ ଭଜା ଯେନ୍ଟା ହେଲେ ଗୁଟେ କରିଦେମି। ଆଉ ଫେର୍ ଦେଖମା କାଣା ହେବା ଯେ। ତାପରେ ଫେର୍ ଆଜ୍ଞା ତ ପଲଉଛନ୍। ବାହାରଲନ କେଁ? ହଁ, ଡାକଲ କାଁ କହୁଥିଲେ? କେତେବେଲେ ଗାଡ଼ି ଅଛି ଯେ ଜଲ୍ଦି ବାହାରୁଛ? 11 ବଜେ ଅଛି ବୋଲି?
10:50।
ଆଉ ଆଜ୍ଞା ଏଇଟା ବାହାରି ଗଲେନ ଡ୍ୟୁଟି। ଆଉ ନାନ୍ଦେଡ଼ଟା ତ ଆସବାର୍ ପୁରା ରାତି ହେସି ତାଙ୍କୁ, ଆଉ ରାତି ବେଲେ ଆଏସନ୍, ଗାଡ଼ି ବି ଟିକେ ଲେଟ୍ ହେସି, ପରଦିନ ଆସବେ ସେ। କବାଟକେ ଦେଇଦିଅ। ତ ଫ୍ରେଣ୍ଡସ୍, ଆଜ୍ଞା ପଲାଲେ ଡ୍ୟୁଟି, ଆଉ ମୁଇଁ ଇଟା ଜଲ୍ଦି ରନ୍ଧା ରନ୍ଧି ଏଛେନ୍ ସାରିଦେମି, ଆଉ ଫେର୍ ରିୟାଂଶୀକେ ନେଇଯିମି। ଆଉ ସେ କବିତା ସାଙ୍ଗେ, ମାନେ ପୂର୍ବୀର ମା ଯେନ୍ ଗୋବର୍ଦ୍ଧନ ଦା ଘର, ଆମେ ସାଙ୍ଗେ ଯିସୁଁ। ଯେନ୍ ମାନେ ଜାଣିଥିବେ ବ୍ଲଗ୍ରେ, ମୋର୍ ରିଲେଟିଭ୍ସ ମାନେ ଜାଣିଥିବେ, ଯେନ୍ ଭିଡ଼ିଓ ମାନେ ବି ମୁଇଁ ବହୁତ ଥର ଦେଖେଇଛେଁ ତାଙ୍କର୍ ଘରୁ ବୁଲିଗଲା ବେଲେ। ତ ଆମେ ସାଙ୍ଗେ ଯିସୁଁ, ତାଙ୍କର୍ ନିନିର ବି ନାଁ ଲେଖାଲେ, ତ ଏକା ସାଥେ ଯିସୁଁ ନେଇ ଦୁଇ ଜଣ। ଆଉ ଆସିଲେ ନା ବହୁତ ମାନେ ନେଇଗଲା ପରେ ସେ ବହୁତ ଖୁସ୍, ମାନେ ପହିଲା 2 ଦିନ ତ ପଢ଼ି ଯିବାର୍ ଲାଗି ପୁରା ଯେନ୍ତା କାନ୍ଦୁଥିଲା ଯେନି କଣ, ଏଛେନ୍ କାନ୍ଦବାର୍ ନି, ଆଉ ତାର୍ ଅଭ୍ୟାସ ହେଇଗଲା। ତ ହେଥିର୍ଲାଗି ସେନ କନ୍ଦା କୁନ୍ଦି ନି କରବାର୍। ତ ମୁଇଁ ଫାର୍ଷ୍ଟ ରନ୍ଧାବଢ଼ା କରିଦେସି, ତାପରେ ଫେର୍ କଥା ହେମା। ଆଉ ଦେଖମା ରିୟାଂଶୀ ସ୍କୁଲନୁ ଆସିଲେ ଫେର୍ କେନ୍ତା କେନ୍ତା କରସି ଯେ ମୁଇଁ ଭିଡ଼ିଓରେ ଦେଖାମି। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା କି ମୁଇଁ ଏଇଟା ବାହାରି ଗଲିନ, ଆଉ ଟାଇମ୍ ତ ନିହା ହେ ସ୍କୁଲକେ ଯିବାର୍ ଲାଗି। ତ ମୁଇଁ ନାନୀ ଘରେ ଟିକେ ବାହାରୁଛେଁ ଏଇଟା, ଆଉ ଯିମି ହେଟା ନାନୀ ଘରେ ଟିକେ ଥିମି, ତ କବାଟ ଏଇଟା ଦେଇ ଦଉଛେଁ। ଆଉ ମୁଇଁ ଆସିଗଲି ଇଟା ନାନୀ ଘରକେ। କାଏଲ୍ କନୁଆ ଆଇସନ୍ କହୁଥିଲେ, ହେଥିଲାଗି ବହୁତ ସାରା କପଡ଼ା ଲତା ହେଇଛେ, ଏଇଟା ବୋଧେ ଶୁଖେଇଛନ୍। ଆଉ ପୁରା ସବୁଆଡ଼େ କପଡ଼ା ଶୁଖେଇଛନ୍ ଦେଖୁନ୍। ଆଉ ନାନୀ ନି ଦିଶବାର୍, ବୋଧେ ଘରେ ରନ୍ଧା ବଢ଼ା କରୁଥିବେ, ନି ସାରିଥିବେ ନା। ଆଉ ଏଇଟା ଗୋଟେ ପଟା ଖଟଟେ ବାହାରେ ଅଛି, ତ ମୁଇଁ ଇନ ଆସିକିରି ବସିଛେଁ। ଆଉ ନାନୀ ଏଛେନ୍ ଆସବେ। ତ ଏଇଟା ଏନ୍ତା ରନ୍ଧା ବଢ଼ା କରି ସାରିଲେ ଟିକେ ଆଏସୁଁ ବୁଲି ବୁଲା, ତାଙ୍କର୍ ଘରେ ଟିକେ ଭଲ୍ ଲାଗ୍ସି, ବସ୍ସୁଁ ଟିକେ। ଆଉ ଭଞ୍ଜା ଭଞ୍ଜି ବି ଯାଇଛନ୍ ସ୍କୁଲ। ଆଉ ଏଇଟା ଆସିଗଲେ ନାନୀ, ଦେଖୁନ୍, ଆଗରୁ ଦେଖିଥିଲେ ଭିଡ଼ିଓରେ। ଆଉ ତାଙ୍କର୍ ଘରକେ ବୁଲି ଆସିଥିଲେ ବେଲେ ଭିଡ଼ିଓରେ ମୁଇଁ ଦେଖେଇଥିଲି। ତ ବସ୍ଲୁ, କଥାବାର୍ତ୍ତା ହେଲୁ ହେନ୍ତା ଟିକେ। ଆଉ ଗୋଟେ ନାନୀ ଆସିଗଲେ ଏଇଟା ଦେଖୁନ୍। ତ ତାପରେ ଦୁଇ ଜଣ ଏଇଟା ବସିଛନ୍, ମୁଇଁ ବାହାରି ଆସିଲିନ, ଏଛେନ୍ ଟାଇମ୍ ହେଇଗଲା। ତ ଆସିଲି ଏଇଟା ଆଉ କବିତାକେ ଡାକଲି, ତ ଏଇଟା କବିତା ବି ବାହାରି ଆସିଲାନ। ଆଉ ଆମେ ଯାଉଛୁଁ ଏଛେନ୍ ସ୍କୁଲକେ ରିୟାଂଶୀକେ ଆଉ ପୂର୍ବୀକେ ନେବାର୍ ଲାଗି। ଆଉ ଇ ପାଖେ ହିଁ ଅଛେ। ତ ଆମେ ଏଇଟା ଆସିଗଲୁନ ଅଧା ବାଟକେ। ଆଉ ରୋଡ଼ର ମାନେ ରୋଡ଼ ଯେନ୍ ଆଏସୁଁ, ରୋଡ଼ର ଆର ସାଇଡ଼୍ରେ ହିଁ ସ୍କୁଲ ଅଛେ। ତ ଆସିଗଲୁ ଏଛେନ୍, ଦେଖମା ଚାଲୁନ୍, ରିୟାଂଶୀ ଘରେ ରେଡ଼ି ହେଇଥିବେନ, ଛୁଟି ହେଇଯାଇଥିବାନ। ହାଏ କରିଦେ। ହଁ, ଠିକ୍। ଆନ ଖୋଲିଦେମା ଜୁତା। ହଁ, ର, ଜୁତା ଖୋଲମା ର। ହଁ, ନି ଖାଇ? ଟିଫିନ୍ ନି ଖାଇ ଆଜ୍? କାଁ ହେଲା ଯେ? ଟିକେ ଖାଇଛୁ? କେନ୍ତା? ପୂର୍ବୀ କାଣା ନେଇଥିଲା?
ପୂର୍ବୀ। ସିମେଇ।
ସିମେଇ ଉପମା, ହଁ।
ଆଉ ତୁଇ ସୁଜି ଉପମା ଟିକେ ନି ଦେଇଦେତୁ ପୂର୍ବୀକେ? ଦେଲୁ?
ଆଣିଥିଲା।
ଆଣିଥିଲେ?
ହଁ।
ହଁ, ଦେଇ ଦେଇଥିତୁ ଟିକେ।
ଯୋଉ ଥିଲା ଯେ।
ସେଟା ଗାଧିକିରି ଖାଇ ଖୁଆ ସାରିଲାନ, ଏଛେନ୍ ଲେଖବା, ତାର ହୋମୱାର୍କ କରବା। କାଁ ଜାଣୁଛି? କାଣା କାଣା ଦେଇଛନ୍?
ନାଇଁ ଜାନି ତ।
ନାଇଁ ଜାନି? ତୁ ଲେଖିଛୁ କାଁ ଯେ?
ହଁ, ତୁ ଲେଖିଥିଲି ନା ଲେଖିଥିଲି, ପଚା ଲେଖିଲି, ମ୍ୟାଡ଼ାମ କହିଛନ୍।
ଆଉ ଇ ଲେଖିଛୁ?
ନାଇଁ ଲେଖିଲି।
ଏଥି ଇ ଲେଖା ହେଇଛି ଯେ।
କେମିତି ଲେଖା ହେଇଛି?
ଏଇଟା 3 ଲେଖିବୁ ନା? ଏଇଟା ଦେ ତ। ଆଉ ଏଇଟା 5 ଲେଖିଛୁ ନା ଆଜ୍? ତ ଫ୍ରେଣ୍ଡସ୍, ରିୟାଂଶୀ ଖାଇକିରି ଶୋଇଲାନ, ଏଇଟା ମୁଇଁ ବି ଖାଇ ପିଇ ସାରିଲିନ। ଆଉ ଉପରକେ ଏଇଟା କପଡ଼ା ନେଇ ଆସିଥିଲି, ତ କପଡ଼ା ଛାଡ଼ି ଆସିଲିନ। ଏଇଟା ଦେଖୁନ୍, ପୁରା ମେଘୁଆ ପାଗ କରିଛେ, ପୁରା ବହୁତ ସୁନ୍ଦର ଲାଗୁଛେ ଉପରେ। ତ ହେଥିଲାଗି ସର୍ଟ ଭିଡ଼ିଓ ଗୁଟେ ଦୁଇଟା ବନେଇଦେମି ଭାବଲି, ବହୁତ ଦିନ ନିହା କରେ ଯେ। ତ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଫେର୍ ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ, ଆଉ ଲାଇକ୍ ସେୟାର ଜରୁର କରିବେ, କମେଣ୍ଟସରେ ବି ବତାବେ କେନ୍ତା ଲାଗଲା ଯେ। ତ ମୁଇଁ ଆଜି ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ, କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ। ରହିଲି ମୁଇଁ, ବାଏ ବାଏ।